ଗୋଶାଳା ସହର ଉପଖଣ୍ଡର ୟୁଏସ୍ଜି ଫାଉଣ୍ଡେସନ ଲାୟନ୍ସ କ୍ଲବ ଗୋଶାଳା ସମ୍ଭବ ପ୍ରୟାସ ଏବଂ ଲାୟନ୍ସ କ୍ଲବ ହୀରାକୁଦ ଗ୍ରୀନ୍ର ମିଳିତ ଆନୁକୂଲ୍ୟରେ ଗୋବିନ୍ଦପାଲି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର କୋଶଳାଠାରେ ଏକ ଚାରା ରୋପଣ ଏବଂ ମାଗଣା ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟ ପରିସର ଏବଂ ଖେଳ ପଡ଼ିଆ ଚାରି ପାର୍ଶ୍ୱରେ ନଡ଼ିଆ, ଆମ୍ବ, ଜାମୁନ, କରଞ୍ଜ ଚାରା ରୋପଣ କରାଯାଇ ମୋଟ 730ଟି ଚାରା ଦିଆଯାଇଥିଲା, ଯାହା ବିଦ୍ୟାଳୟ କର୍ତ୍ତୃପକ୍ଷ ଚାରା ଲଗାଇବା ଦାୟିତ୍ୱ ନେଇଥିଲେ। ବିଦ୍ୟାଳୟର ମୋଟ 270 ଜଣ ଛାତ୍ରଛାତ୍ରୀମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ଚକ୍ଷୁ ପରୀକ୍ଷା ପାଇଁ ତ୍ରିଲୋଚନ ନେତ୍ରାଳୟ ଦ୍ୱାରା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏମ୍ଏଲ୍ଏ ଶ୍ରୀ ନାଉରୀ ନାୟକ, ସମ୍ମାନୀୟ ଅତିଥି ଭାବେ lion CR Das, GAT vice chairman guiding lion Umashankar Gaud, RCBB Mishra, JC Tapan Nayak, lion Santoshini Rath ଯୋଗ ଦେଇଥିଲେ। ଏହି ଅବସରରେ ୟୁଏସ୍ଜି ଫାଉଣ୍ଡେସନ ଲାୟନ୍ସ କ୍ଲବ ସମ୍ଭବ ପ୍ରୟାସ ଏବଂ ହୀରାକୁଦ ଗ୍ରୀନ୍ର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। Bureau report, Mahanadi TV.